ଅଗ୍ନି ବିପନ୍ନ ପରିବାରର କନ୍ୟାକୁ ବିବାହ କରାଇଲେ ବରୀ ବିଧାୟିକା। କଥା ଦେଇ କଥା ରଖିଲେ ବିଧାୟିକା। ନିଜେ ଡାକ୍ତରଖାନାରେ ଭର୍ତ୍ତି ହୋଇ ମଧ୍ୟ ନିଜର ପ୍ରତିଶ୍ରୁତିକୁ ସେ ପାଳନ କରିଛନ୍ତି। ଆମେ କହୁଛୁ ଏକ ହୃଦୟକୁ ଛୁଇଁ ଯାଉଥିବା କଥା। ଏହା ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମ ପଞ୍ଚାୟତ ହରିସ୍ଥାନ ହରିଜନ ବସ୍ତିର କଥା। ବିଧାୟିକା ସୁନନ୍ଦା ଦାସ ଅଗ୍ନି ବିପନ୍ନଙ୍କୁ ଦେଇଥିବା କଥା। ଅଗ୍ନି ବିପନ୍ନ ପରିବାର କନ୍ୟାର ବିବାହ କରାଇ ମହାନତାର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ବିଧାୟିକା ସୁନନ୍ଦା ଦାସ। ନିଜ ସ୍ୱାମୀ ଏବଂ କର୍ମୀଙ୍କ ସହାୟତାରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଥା ରଖିଲେ ବିଧାୟିକା ସୁନନ୍ଦା ଦାସ। ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଥିବା ପରିବାରକୁ ସହାୟତା କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଇ ଚର୍ଚ୍ଚାରେ ବିଧାୟିକା। ଗତ 4 ତାରିଖ ରାତିରେ ଯାଜପୁର ଜିଲ୍ଲା ବରୀ ବ୍ଲକ ବଇଁଶିରିଆ ପଞ୍ଚାୟତର ହରିସ୍ଥାନ ହରିଜନ ସାହିରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଏଥିରେ ସାହିର 9 ଗୋଟି ପରିବାର ସର୍ବସ୍ୱାନ୍ତ ହୋଇଥିଲେ। ବାସଗୃହ ସମେତ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଟିକିନ ମଲ୍ଲିକଙ୍କର ସ୍ୱପ୍ନ ଧୂଳିସାତ ହୋଇଥିଲା। କାରଣ ଝିଅ ବିବାହର ପାଇଁ ଟିକିନ ରଖିଥିବା ଟଙ୍କା, ସୁନାଗହଣା ସହ ସମସ୍ତ ଆସବାବପତ୍ର ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଟିକିନା ମଲ୍ଲିକଙ୍କ ଝିଅ ଦେଖି ଥିବା ସ୍ୱପ୍ନ ସେହିଦିନ ରାତିରେ ଲାଗିଥିବା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଠିକ୍ ସେହି ସମୟରେ ଜଣେ ନାରୀ କଥାକୁ ବୁଝିପାରି ମାନବିକତାର ପରିଚୟ ଦେଇ ବଢ଼ାଇଥିଲେ ମା ମମତାର ବୋଳା ହାତ ଦେଇଥିଲେ। ପ୍ରତିଶ୍ରୁତି ଅଧୈର୍ଯ୍ୟ ହୋଇପଡ଼ିଥିବା ଟିକନକୁ ଦେଲେ ସାନ୍ତ୍ୱନା। ବିବାହ କାର୍ଯ୍ୟରେ ସାହାଯ୍ୟ କରିବେ ବୋଲି ଦେଲେ ପ୍ରତିଶ୍ରୁତି। ଗତକାଲି ଅଗ୍ନି ବିପନ୍ନ ଟିକନ ମଲ୍ଲିକଙ୍କ ଝିଅ ବାହାଘରରେ ସହାୟତା ପ୍ରଦାନ ପାଇଁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସମସ୍ତ ସାମଗ୍ରୀ ପ୍ରଦାନ କରିଥିଲେ। ନିଜେ ବିଧାୟିକା ଅସୁସ୍ଥ ଥାଇ ମଧ୍ୟ ସେ ନିଜର ପ୍ରତିଶ୍ରୁତିକୁ ଭୁଲି ନଥିଲେ। ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ସମେତ ସହଯୋଗୀଙ୍କୁ ପଠାଇ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିବାହ ପାଇଁ ଆବଶ୍ୟକୀୟ ସମସ୍ତ ଅର୍ଥ ଓ ସାମଗ୍ରୀ ବିଧାୟିକା ଯୋଗାଇ ଦେଇଥିଲେ। ବିଧାୟିକାଙ୍କ ସହଯୋଗ ଯୋଗୁଁ ଝିଅର ବିବାହ ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ଉଭୟ ବର ଓ କନ୍ୟା ପକ୍ଷ।
ଟିକନ ମଲ୍ଲିକ।
କ'ଣ ଏବେ କନ୍ୟାର ଆପଣ?
ବାପା। ଶୁକ୍ରବାର ରାତିରେ ଆମ ଘର ନିଆଁ ଲାଗିଲା, ଆମେ ଶୋଇଥିଲୁ, ନିଆଁ ଲାଗିଗଲା। ଆଉ ସକାଳୁ ବାବୁ ଆସିକି ପହଞ୍ଚିଲେ, କହିଲେ ମୋର ସବୁ ସୁନା ଗହଣା କରିଥିଲି ଝିଅ ପାଇଁ, ଆଉ ଘରେ ଯାହା ଥିଲା ସବୁ ଧ୍ୱଂସ ହେଲା, କିଛି ନଥିଲା। ଆଉ ଯାଇକି ମୋତେ ବୁଝେଇଲେ, କହିଲେ କିଛି ନାହିଁ, ଆମେ ଅଛୁ, ତମ ସବୁ ଯାକ ସାହାଯ୍ୟ କରିବୁ। ଆମେ ବାବୁ ପହଞ୍ଚିଲେ, କହିଲେ କିଛି ନାହିଁ, ଆମେ ଝିଅ ବାହାଘର କରିଦେବୁ, ଆମେ ସବୁ ସାହାଯ୍ୟ କରିବୁ, ଏଇସବୁ କହିଦେଲେ ମୋତେ। ମୁଁ ତାପରେ ସେ ଉପସ୍ଥିତ ରହିକି ବାହାଘର କଲେ। ମୁଁ ମୋତେ ଖାଲି କହିଥିଲେ, ତମେ ବର ପିତା କେଉଁଠି ଯୋଗାଡ଼, ବର ପିଲା କେଉଁଠି ଯୋଗାଡ଼ କର, ଆମେ ସବୁକିଛି ସାହାଯ୍ୟ କରିବୁ।
ଦେବେନ୍ଦ୍ର କୁମାର ଦାସ, ବରୀ ଏମଏଲଏଙ୍କର ପ୍ରତିନିଧି। ସେଦିନ ଯେଉଁ ଯେତେବେଳେ ଘର ପୋଡ଼ି ଯାଇଥିଲା, ସେ ସମୟରେ ଆମର ବିଧାୟିକା ମହୋଦୟ ଆସିଥିଲେ ସେଠି। ସେ ଜାଗାକୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇମାନେ ସମସ୍ତେ ଥିଲୁ ସେଠି। ଟିକନ ଭାଇର ଯେଉଁ ସେ ତାଙ୍କ ପରିବାରର ସେ ଯେଉଁ ଭାବ ବିହ୍ୱଳ ସେ ଯେଉଁ ପରିବେଶ ସୃଷ୍ଟି ହେଇଥିଲା, ସେତେବେଳେ ବିଧାୟିକା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଝିଅର ବାହାଘର ଆମେ ନିଶ୍ଚିନ୍ତ ସେଇ 13 ତାରିଖରେ ହେବ। ଆଜି 13 ହେଇନି, ଖାଲି 2 ଦିନ ଘୁଞ୍ଚି ଯାଇଛି, 15 ତାରିଖ ହେଇଛି। ବଟ୍ ତାଙ୍କର ବାହାଘର ଆଜି ସ୍ଥିର କରାହେଇଥିଲା ଏବଂ ଯାହା ଯଥାସିଦ୍ଧ ତାଙ୍କୁ ଯାହା ସହଯୋଗ କରିବା କଥା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ତାକୁ ସବୁ ସହଯୋଗ କରାହେଇଛି ଏବଂ ସେ ଝିଅର ବାହାଘର ହେଉଛି। ସେ ଆମରି ଏଇଠିକାର ଝିଅ ଏବଂ ଆମରି ଏଇଠିକାର ବୋହୂ ହେଉଛି। ଆମେ ସେଥିପାଇଁ ବହୁତ ଖୁସି। ଖାଲି ଦୁଃଖ ଗୋଟେ ଯେ ବିଧାୟିକା ଆଜି ନିଜେ ଅନୁପସ୍ଥିତ, ଯେହେତୁ ସେ ଆପୋଲୋରେ ହସ୍ପିଟାଲରେ ମେଡ଼ିକାଲ ଅଛନ୍ତି, ସେଇଟା ଗୋଟେ ଦୁଃଖ ରହିଲା। ନହେଲେ ଆମେ ଆଉ ସମସ୍ତ କଥା ଠିକଠାକ ଅଛି। ବାହାଘର ପାଇଁ ଆମେ ସାହାଯ୍ୟ ସହଯୋଗ କରିଛୁ।
ଦାସ ଭାଉଜ ହେବି। 12ଟା ରାତିରେ ତ ନିଆଁ ଲାଗିଲା, ଆମେ ସାରେ ଜାଣିପାରିଲୁନୁ କିଛି, ତାର ପୋଡ଼ି ଜଳିକି ଧ୍ୱଂସ ହେଇଗଲା। ଆମ ବିଧାୟକ, ବିଜେଡ଼ି କର୍ମଚାରୀ ସେଠି ଯାଇକି ସବୁ ପହଞ୍ଚି ସବୁ ସାହାଯ୍ୟ କରିବାରୁ ଏତେ ବାଟ ମାନେ ଆଗେଇକି ଆସିଲେ। ସୁନା ରୂପା ଯାହା ଭଲ ମନ୍ଦ ଯାନବାସନ କରିଥିଲେ ସବୁ ନଷ୍ଟ ବଷ୍ଟ ହେଇଗଲା, ଆଉ କିଛି ମିଳିଲାନି। ଆମ ବିଧାୟକ ସେଠି ଯାଇକି ସବୁ ଦାୟିତ୍ୱ ନେଇକି ବିଜେଡ଼ି କର୍ମଚାରୀ ଯେତିକ ସବୁ କହିଲେ ଆମେ ସେ ଝିଅକୁ କନ୍ୟାଦାନ କରିବୁ। ଆଉ ସେଥିପାଇଁ ଆମେ ବିଧାୟକ ଏଠିକି ଆସିନାହାନ୍ତି, ଆମେ ଠାକୁରକୁ ଡାକୁଛୁ ଆମ ବିଧାୟକ କେମିତି ଆମେ ଭଲ ହେଇକି ଏଠି ଫେରିବେ। ଆମ ଦେବୁଲ ଭାଇ ଆସିଛନ୍ତି, ଆମେ ବହୁତ ସେଥିପାଇଁ ବହୁତ ଗର୍ବିତ, ଖୁସି, ଆମେ ବହୁତ ଖୁସି।
ଗୋବିନ୍ଦ ମଲ୍ଲିକ। ଏ ବିଷୟରେ ମୁଁ କିଛି ଜାଣିନି। ବାପା ମା ଠିକ୍ କରିଛନ୍ତି, ବାପା ମା ଖୁସିରେ ମୁଁ ଖୁସି ଅଛି।
ଏନେଇ ସେମାନେ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏହି ବିବାହକୁ ନେଇ ଗ୍ରାମବାସୀ ଖୁସି ଜାହିର କରିଥିବା ବେଳେ ଅସୁସ୍ଥ ଥିବା ବିଧାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
କରିବ ବୋଲି ସେ ନା ତାର ଦୁହିତା। ବାପ ଘର ସୁଖ ଅଢ଼େଇ ଦିନିଆ, କାଳେ କାଳେ କଥା। ଦୁଇ କୂଳ ହିତ କରିବ ବୋଲି ସେ ନା ତାର ଦୁହିତା। ବାପ ଘର ସୁଖ ଅଢ଼େଇ ଦିନିଆ, କାଳେ କାଳେ କଥା। ବୋହୂ ଡାକ ସିନା ଶୁଭିବ ଏଣିକି, ବୋହୂ ଡାକ ସିନା ଶୁଭିବ ଏଣିକି, ଝିଅ ଡାକ ଲୁଚି ଗଲା ଲୋ, ଝିଅ ଡାକ ଲୁଚି ଗଲା। ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।